ଷଷ୍ଠୀ ସପ୍ନେଶ୍ଵର ଵାଵାଙ୍କ ଵିଵାହ ଶୋଭାଯାତ୍ରା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ଶୀତଳଷଷ୍ଠି ପାଇଁ ବରଯାତ୍ରୀ ଆରମ୍ଭ ହୋଇଛି। ପତ୍ରପେଣ୍ଡି ଓ କନ୍ୟାଖୋଜା ସମାପନ ହୋଇସାରିଥିବା ବେଳେ ଆଜି ଦେବ ଦେବ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା ଆରମ୍ଭ ହୋଇଛି। ପ୍ରଥମେ ଶିବପାର୍ବତୀଙ୍କ ମାମୁଁ ଘର ଲୋକେ ମୌଲା ଭାର ଆଣିଥିଲେ। ରାତ୍ରି 11:30 ଘଟିକାରେ ବର ପକ୍ଷରୁ ବାବା ସପ୍ନେଶ୍ଵର ଶିବ ପୀଠରୁ ବରଯାତ୍ରୀ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଏହି ଅବସରରେ ଘେଁସ୍ ଅଞ୍ଚଳ ଉତ୍ସବ ମୁଖର ପାଲଟିଛି। ବାଜା, ଡିଜେ ସାଙ୍ଗକୁ ଦୂଲଦୁଲି, ଆଦିବାସୀ ନାଚ, ତା ସାଙ୍ଗକୁ ବାଇ ନାଚ ଶ୍ରଦ୍ଧାଳୁଙ୍କୁ ବେଶ ଆକର୍ଷିତ କରିଥିଲା। ସୁସଜିତ ଲାଇଟ ଆଲୁଅରେ ଘେଁସ୍ ଅଞ୍ଚଳ ସାରା ଝଲସି ଉଠୁଛି। ବରଯାତ୍ରୀ ଶୋଭାଯାତ୍ରାରେ ଘଣ୍ଟବାଦ୍ୟ, ଦୂଲଦୁଲି, ଆଦିବାସୀ ନୃତ୍ୟ, କଲଙ୍ଗିନାଚ, ପ୍ରଭାନାଚ, କରମା ବାଦ୍ୟ ସାହାଯ୍ୟରେ ଦେବୀ ପାର୍ବତୀଙ୍କ ଘର ନୀଳାଦ୍ରି ବିହାରକୁ ପହଞ୍ଚିଥିଲେ। କନ୍ୟା ଘର ପକ୍ଷରୁ ମହାଦେବଙ୍କୁ ଗଂଶମଗ୍ନ ସହ ସ୍ୱାଗତ କରି ବିବାହ ମଣ୍ଡପକୁ ପାଛୋଟି ନେଇଥିଲେ। ସେଠାରେ କନ୍ୟା ଘର ପକ୍ଷରୁ ବରଯାତ୍ରୀ ଶୋଭାଯାତ୍ରାରେ ଆସିଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଭୋଜି ଖାଇବାକୁ ଦେଇଥିଲେ। ବିଶେଷ କରି ଦୂରଦୂରାନ୍ତରରୁ କିନ୍ନରମାନେ ଶୀତଳଷଷ୍ଠୀ ଯାତ୍ରାରେ ଯୋଗଦେଇ ନାଚଗୀତ କରିଥିଲେ।
ରବିନା କିନ୍ନର। ଆଜି ଘେଁସକେ ଇ ଶୀତଳଷଷ୍ଠି ଯାତ୍ରାକେ ଆମେ ନାଚି ଆଇଛୁଁ, ବହୁତ ଖୁସି ଲାଗୁଛେ। ଆର୍ ଏନ୍ତା ଯାତ୍ରା ହଉଥାଉ, ଏନ୍ତା ଆମକୁ ମାନଙ୍କୁ ଡାକୁଥାଉନ୍, ଏନ୍ତା ପରିଚୟ ଦଉଥିସୁଁ, ଆମକୁ ଏନ୍ତା ବହୁତ ଖୁସି ଲାଗ୍ବା। ଆମକୁ ମାନଙ୍କୁ ଆଉ ନେଇ ଛାଡ଼ୁନ୍। ଏନ୍ତା ଆପଣମାନଙ୍କର ଲାଗି ସହଯୋଗ ଲାଗି ଆମେ ମାନେ ଆଜି ନାଚି ପାରିଛୁଁ, ହେଥିର୍ଲାଗି ବହୁତ ଖୁସି ଲାଗୁଛେ। ଏନ୍ତା ଆମକୁ ଯେନ୍ତା ମାନ୍ୟ ବ୍ୟବହାର ଦଉଛନ୍, ଏନ୍ତା ଦଉଥାଉନ୍, ହେଥିର୍ଲାଗି ବହୁତ ଖୁସି ଲାଗ୍ବା ଆମକୁ।
ତମର ଇଠାନକେ ଆସବାର ତାମାନେ ବିଶେଷ ମହତ୍ଵଟା କାଣା ରହୁଛି?
ଆମେ ଆଜକା ଏବାର ଆମର 7 ବରଷ ହେଲାନ। ଆର୍ ଏନ୍ତା ଯେନ୍ତା ବ୍ୟବହାର ଦେସନ୍, ଏନ୍ତା ଭଲ୍ ବ୍ୟବହାର ଦେବାର୍ ଲାଗି ବୋଲି ଆମେ ଆଜକା ଘେଁସକେ ଆସିପାରିଛୁଁ। ଇ ଭଲ୍ ବ୍ୟବହାର ପାଇବାର୍ ଲାଗି ଆସିପାରିଛୁଁ, ହେଥିର୍ଲାଗି କାହିଁ ନାଇଁ ଯିବା। ଆର୍ ଇନୁ ଆମର ଦିନଟା କଟୁ।
ନାଇଁ, ଶୀତଳ ଷଷ୍ଠୀରେ ତାମାନେ ଶିବ ଭଗବାନକେ ଇ ଯାତ୍ରାରେ ତମର ମାନଙ୍କର ବେଶୀ ଭୂମିକା ରହିସି।
ହଁ, ଆମେ ମାନେ ଯଦି ବି ନାଇଁ ଆମ ଶୀତଳଷଷ୍ଠି ନାଇଁ ହୁଏ, ଆର୍ ଏନ୍ତା ଆମେ ଯଦି ବି କିନ୍ନର ମାନେ ଆମୁ ଆମର ମୁକ୍ତି ହେସି ବୋଲି ସେଟା ଆମର ଭାବନା ରହେସି। ସେଥିର୍ଲାଗି ବୋଲି ଆମେ ଶୀତଳଷଷ୍ଠି ନାଚି ଆଏସୁଁ।
ତମେ ଏଇଟା କେତେ ଜଣ ଆସିଛ?
ଆମେ ହେବା 20-25 ଜଣ ହେବା ଆଜି ଆସିଛୁ।
ବୋଲେ କେତେ ଦିନ ତକ ରହିବ?
ଆଜି ଆର୍ 2 ଦିନ ତକ ରହିବୁ।
ବୋଲେ ଏখানে କାଣା କାଣା କରୁଛ?
ସବୁ ପ୍ରୋଗ୍ରାମ ନାଚୁଛୁଁ।
ବୋଲେ ଆସିକିରି କେତେ ଖୁସି ଅଛ?
ବହୁତ ଖୁସି ଅଛୁ। ସବେ ଆମକୁ ସାହାଯ୍ୟ କରୁଛନ୍। ଆଜି ପ୍ରୋଗ୍ରାମ ମାନେ କରୁଛୁଁ, ନାଚୁଛୁ, ଡେଗୁଛୁଁ, ମଜା ମଜଲିସ କରୁଛୁଁ, ସେଥିର୍ଲାଗି ଆମକୁ ମାନଙ୍କୁ ଭଲ ଲାଗୁଛେ।
ସନ୍ଧ୍ୟା ସମୟରେ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ଶିବ ପାର୍ବତୀଙ୍କୁ ଦର୍ଶନ କରି ମହାପୁଣ୍ୟ ଅର୍ଜନ କରୁଛନ୍ତି।
ମୋର୍ ନାଁ ଚନ୍ଦ୍ରମଣି ଭଞ୍ଜ, ଶ୍ରଦ୍ଧା ନାମ ମନୁ। ମୁଇଁ ସୋହେଲାର ବାସିନ୍ଦା ଏ। ଆଉ ଘେଁସ୍ କମିଟିକେ ପହେଲା ବହୁତ ଧନ୍ୟବାଦ। ସେମାନେ ଆମକୁ କନ୍ୟା ପିତାମାତା ହେବାର୍ ଲାଗି ଆଗ୍ରହ କଲେ ଆଉ ଆମେ ବି ସିଲଭର ଜୁବଲି ଯେନ୍ଟା 25 ବରଷ ପୂର୍ତ୍ତି ମାନୁଛେ ଘେଁସ୍ ଶୀତଳଷଷ୍ଠି ଯାତ୍ରା ମହୋତ୍ସବ, ସେଥି ଅଂଶ ବିଶେଷ ହେଇପାରିଲୁ। ତାର୍ନୁ ବଡ଼ କଥା, ମା ଗୌରୀକେ ଆମର ନିଜର କନ୍ୟା ସନ୍ତାନ ଭାବେ ପାଇକରି ଆମେ ବହୁତ ବହୁତ ଆନନ୍ଦିତ ଆଉ ବହୁତ ପୁଣ୍ୟ ଅର୍ଜନ କରିଛୁଁ ବୋଲିକରି ମନେ ଭାବୁଛୁଁ।
କାଣା ଏନ୍ତା ମାନସିକ କାଣା ରଖିଥିଲେ କି କେନ୍ତା?
ହେ ସପ୍ନେଶ୍ଵର ପୀଠ ଯେନ୍ ଅଛି ଆମ ଶିବ ମନ୍ଦିର, ସେନ ମାନସିକ ରଖିଲେ ସେଟା ସତ୍ ହେସି ବୋଲିକରି ଆମେ ବହୁତ ଦିନ ଜାନିଛୁଁ। ତ ଆମର ମାନସିକ ଆମେ ବି ରଖିକରି ଆଇଛୁଁ ଆଉ ବହୁତ ବହୁତ ଧନ୍ୟବାଦ ଉପରବାଲାକେ, ମା ଗୌରୀକେ ଆମେ କନ୍ୟା ସନ୍ତାନ ହିସାବେ ପାଇଛୁ।
ଯେନ୍ ଅଛ ଏଠି କେତେ ଖୁସି ଅଛ? କେତେ ଖୁସି ଲାଗୁଛେ ବୋଲଛେ?
ବହୁତ ଖୁସି ଆଜ୍ଞା ଆମେ। ଆଉ ନିଜେ ମା ଗୌରୀକେ ଆମର ନିଜର ସନ୍ତାନ ବାଗିର ଯେହେତୁ ପାଇଛୁଁ, ଆମର ଆନନ୍ଦ କହିଲେ ନା ସରେ। ଆମେ ବହୁତ ବହୁତ ଆନନ୍ଦ ଉଲ୍ଲାସ ଥି ଯେନ୍ତା ବିହା ରୀତିନୀତି ଚାଲିଛି, ଦେବ ଦମ୍ପତିଙ୍କର ବିବାହ କାର୍ଯ୍ୟକ୍ରମରେ ଆମେ ଭାଗ ନେଇପାରିଛୁଁ, ସେଥିର୍ଲାଗି ଆମେ ବହୁତ ଆନନ୍ଦ, ବହୁତ ଉଲ୍ଲାସରେ ଅଛୁ।
ଧନ୍ୟବାଦ।
ମୋ ନାଁ ଗୋକୁଳାନନ୍ଦ ମହାପାତ୍ର, ଘେଁସ୍ ଶିବ ମନ୍ଦିରର ପୂଜକ।
ଆଜି କାଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି? ଆଜି କାଣା କାର୍ଯ୍ୟକ୍ରମ ଚାଲିଛି?
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣಂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦಂ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ, ବନ୍ଦେ ଶିବଶଙ୍କରಂ। ଓମ୍ ନମଃ ଶିବାୟ। ଆଜି ଆମର ଶୀତଳଷଷ୍ଠୀର ପିନ୍ଧାନି କାର୍ଯ୍ୟକ୍ରମ ଥିଲା ଆଉ କୈଳାସ ନଗରରେ ବର ପିତା ରଞ୍ଜିତ ସିଂ ବରିହା, ତାଙ୍କର ଧର୍ମପତ୍ନୀ ରାଜକୁମାରୀ ସିଂ ବରିହା ଉଭୟ ଆଉ ତାଙ୍କର ସମସ୍ତ ପରିବାର ବର୍ଗ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଧରିକିରି, ଇଷ୍ଟମିତ୍ର ସମସ୍ତଙ୍କୁ ଧରିକିରି ସେ ଆଜ ହିମାଦ୍ରି ନଗରକେ ଆସିକିରି ପିନ୍ଧାନି କାର୍ଯ୍ୟକ୍ରମ କରାଗଲା। ଆଉ ଆମର କନ୍ୟା ପକ୍ଷ ଭଞ୍ଜ ପରିବାରର ସମସ୍ତେ ବହୁତ ସୁନ୍ଦର ଭାବରେ ଆମକୁ ସ୍ୱାଗତ କଲେ ଆଉ ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ଆମର ପିନ୍ଧାନି କାର୍ଯ୍ୟକ୍ରମଟା ଆଗକେ ବଢ଼ଲା, ବଢ଼ିଆ ହିସାବରେ ଚାଲିଲା। ଆଉ ଆଜି ମୀନା ବଜାରରେ ବି ଦର୍ଶକମାନେ ଅଛନ୍, ବହୁତ ଚାଲିଛେ। ଆମର ନାଟକ କାର୍ଯ୍ୟକ୍ରମ ଚାଲିଛେ ବି, ଦଣ୍ଡ କାର୍ଯ୍ୟକ୍ରମ ବି ଚାଲିଛେ, ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ବି ଚାଲିଛେ। ଅଞ୍ଜଳି ଅପେରା ଅନା ହେଇଛେ, ହିମାଦ୍ରି ନଗରରେ ସେଟା ହେବା, ଆଉ ବସ୍ତି ଭିତରେ ବି ଚାଲିଛେ।
କେତେ ଦିନ ହବା ଏଟା?
ଏଇଟା ଦୀର୍ଘ 5 ଦିନ ଧରିକିରି ଚଲବା। ଆମର 1 ତାରିଖ କଳସ ଯାତ୍ରା ଥିଲା, 2 ତାରିଖ ବର ଦର୍ଶନ ଥିଲା, କନ୍ୟା ଦର୍ଶନ ଥିଲା, ଆଉ ଆଜି 3 ତାରିଖ ଆମର ପିନ୍ଧାନି କାର୍ଯ୍ୟକ୍ରମଟା ଥିଲା, ସେଟା ସରିଲାନ। ଆଉ 10 ଘଟିକାରେ ଆମର ବରାନୁଗମନ ଅଛେ। ଦେବଦେବ ମହାଦେବ କୈଳାସ ନଗରନୁ ବାହାରିକିରି ଆମର ଘେଁସ୍ ପରିକ୍ରମା କରିକିରି ଆସିବେ ହିମାଦ୍ରି ନଗରକେ, ମା ପାର୍ବତୀଙ୍କ ନିକେ ବର୍ତ୍ତିଆ ଆସିବେ। ଆଉ ସେଥିନ୍ ବହୁତ ଭଦ୍ରଲୋକମାନେ ଲଜ୍ଜା ନି କରିକିରି ସମସ୍ତେ ବହୁତ ଆନନ୍ଦ ନେଇକିରି ଭଗବାନର ବରାଦେ ବୋଲିକିରି ନାଚ ଗାନାରେ ସବ ବିଭୋଲ ହେଇଯାଇକିରି ବହୁତ ଆନନ୍ଦ ନେସନ୍। ଏଇଟା ହେଉଛି ଆମର ଶୀତଳ ଷଷ୍ଠୀର ଯାତ୍ରା।
ଏଟାର ବହୁତ ପୁରୁଣା ପରମ୍ପରା ହେ। ପଶ୍ଚିମ ଓଡ଼ିଶାର এই ପରମ୍ପରାକେ ଅଞ୍ଚଳବାସୀ ମାନି ଆସୁଛନ୍। ଘେଁସରେ ବାବା ସପ୍ନେଶ୍ୱରଙ୍କର, ଶିବ ମହାପ୍ରଭୁଙ୍କର ଶୀତଳଷଷ୍ଠୀ ଯାତ୍ରାରେ ମା ପାର୍ବତୀଙ୍କର ସାଙ୍ଗେ ବିବାହ ଯେନ୍ ହଉଛେ, ଏଥିରେ ଆଡ଼ମ୍ବର ପ୍ରକ୍ରିୟାରେ ହଉଛେ। ବର ପକ୍ଷରୁ ଆମର ଜମିଦାର ରଣଜିତ ସିଂ ବରିହା ଏଥିରେ ବରପକ୍ଷ ଶିବଙ୍କର ପିତା ହେଇଛନ୍। ଆମେ ତାଙ୍କର ପକ୍ଷରୁ ଇହାଦେ ପିନ୍ଧାନି କରବାର୍ ଆସିଥିଲୁ। କିଛି ସମୟ ପରେ ତାର ପରେ ବରାତି ବାହାରବା ଏବଂ ଫେର କନ୍ୟା ବିଦାୟ କାଲି ଫେର ହେବା। ଏବଂ ଏଇଟା ଯେନ୍ତା ବିବାହ ହେସି ସେନ୍ତା ବିବାହ ହଉଛେ। ଆଉ ଷଷ୍ଠୀ ଯାତ୍ରା ଯେନ୍ ପାରମ୍ପରିକ ରୀତିରେ ହଉଛେ, ଏଥିରେ ବହୁତ ଐତିହ୍ୟ ରହିଛେ, ବହୁତ ପୁରାଣ ରହିଛେ, ଶୁଭ କାର୍ଯ୍ୟ ରହିଛେ। ଅଞ୍ଚଳବାସୀ ଏଥିରେ ଖାଲି ଆନନ୍ଦିତ ହେବା ସାଙ୍ଗେ ଆଶୀର୍ବାଦ ପ୍ରାପ୍ତ କରୁଛନ୍। ଏବଂ ସୋହେଲା ନିବାସୀ କୁଳମଣି ଭଞ୍ଜ ପାର୍ବତୀ ମାତା ପାର୍ବତୀଙ୍କର ପିତାମାତା ହେଇଛନ୍। ଏବଂ ନିଶ୍ଚିତ ଭାବରେ ଦୁଇ ପରିବାର ଆଗରୁ ଯେନ୍ତା ଜଡ଼ିତ ଥିଲେ ଆଗରୁ ଜଡ଼ିତ ହେବେ ଏବଂ ଏ ଅଞ୍ଚଳର ନିଶ୍ଚିତ ଭାବରେ ମା ପାର୍ବତୀ ଏବଂ ଶିବଙ୍କର ଆଶୀର୍ବାଦ ରହିବା, ଏ ଅଞ୍ଚଳର ବିକାଶ ହେବା ଏବଂ ନିଶ୍ଚିତ ଭାବରେ ଶୁଭମୟ ହେବା, ଏତିକି କାମନା ଅଛି।
ସନ୍ଧ୍ୟା ସମୟରେ ମୀନା ବଜାର ଶ୍ରଦ୍ଧାଳୁଙ୍କୁ ବିମୋହିତ କରୁଛି। ଆଜି ଶିବ ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ ବିଜେପି ବରିଷ୍ଠ ନେତା ଇରାଶିଷ ଆଚାର୍ଯ୍ୟ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରିପୋର୍ଟ, ଏସ୍ବି ନ୍ୟୁଜ୍।